ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ସେଇଠୁ ଆରମ୍ଭ କରିବାକୁ ଚାହେଁ କି ଅସତ୍ୟ ନୁହେଁ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ଏବେ ବରିଷ୍ଠ ବିଧାୟିକା 7 ଥରର ରେକର୍ଡ ଆମ ମହିଳାମାନଙ୍କ ପାଇଁ ଗର୍ବ କି ଏତେ ଥର ଲୋକଙ୍କ ପ୍ରତିନିଧି ହେଇ ଜଣେ ମହିଳା ଏ ଗୃହକୁ ଆସିଛନ୍ତି, କିନ୍ତୁ ଏତେ ଅସତ୍ୟ କହିଲେ ମୁଁ ବାଧ୍ୟ ହେଇ କହୁଛି ଅପା, ଖରାପ ଭାବିବେନି। ଆପଣ କହିଲେ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମୁଁ ଗାଇଡଲାଇନ୍ କରିନି ବୋଲି। ଏଡ଼େ ମୋଟା ବହି ମୁଁ 4/12/2025ରୁ ଦେଇସାରିଛି, 3/1/2026ରୁ ଜିଲ୍ଲାପାଳମାନଙ୍କୁ ବି ପଠେଇ ସାରିଛି, ତା ଗାଇଡଲାଇନ୍ ବି ନିଶ୍ଚିନ୍ତ ଅଛି। ତା ପାଇଁ ହିଁ ଗଞ୍ଜାମର ତାରିଣୀଠି 201 ଯୋଡ଼ା ବିବାହ ସମ୍ପୂର୍ଣ୍ଣ ହେଇପାରିଲା। ଯଦି ଗାଇଡଲାଇନ୍ ନଥାନ୍ତା, ଅପେକ୍ଷା କରନ୍ତୁ, ଏ 12 13 ଆଜି ବଜେଟ୍ ଅଛି, କାଲି ପରଦିନ ପୁଣି 6ଟା ଜିଲ୍ଲାରେ ବାହାଘର ହେଉଛି, ଆପଣ ଦେଖିବେ। ଏବଂ ଲଗାତାର ଭାବେ 30 ଜିଲ୍ଲାରେ ଯେଉଁମାନେ ଅଛନ୍ତି ଏମ୍ପ୍ୟାନେଲ୍ ହେଇ ସମସ୍ତଙ୍କ ପାଇଁ ବାହାଘର ହେବ, ଯେଉଁମାନେ ଇଏ ଯୋଗ୍ୟ ହିତାଧିକାରୀ। ଏ ବହିଟା ଟିକେ ଦେଖିଥାନ୍ତୁ, ଆପଣ ଦେଖାଉଥିଲେ ବହି ନା, ଆଉ ସବୁ ଏଥିରେ ଡିବିଟ୍ ହେଇଛି ମଝିରେ। ଇଏ ହେଲା ଡବଲ ଇଞ୍ଜିନର ସରକାର, ଏଥିରେ ମଧ୍ୟସ୍ଥି ନାହିଁ କି ଟଙ୍କେ ଏପଟ ସେପଟ ନାହିଁ, ସିଧାସଳଖ ଯାହା ସରକାରଙ୍କ ପାଖରୁ ଯିବ ସିଧାସଳଖ ବେନିଫିସିଆରୀଙ୍କ ପାଖରେ ପହଞ୍ଚିବ।